ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏବେ ଯିବି ଜଗଦ୍ଧାତ୍ରୀ ମେଳା, ଯେଉଁଟା ଆପଣମାନେ ଜାଣିଥିବେ ବାରିପଦାରେ ବହୁତ ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା। ତ ଚାଲନ୍ତୁ ଯିବା। ସବୁ ତ ସରିଯାଇଛି, ମାଙ୍କର ପୂଜା ବି ରବିବାର ଦିନ ସରିଯାଇଛି। ତ ମୁଁ ତ ଭିଡ଼ିଓ ସବୁ ଆଗରୁ ନେଇକି ବନେଇ ନେଇଛି, କିନ୍ତୁ ଆଜି ବ୍ଲଗ୍ଟା ବନେଇବି, ଯେହେତୁ ଲାଇଟ୍ ଏକା କିଛି ଜଳାଇ ନଥିଲା ପେଣ୍ଡାଲରେ। ତ ଆଜି ସବୁ କିଛି ଲାଇଟ୍ ଏକା ସବୁ ଦିଆହେଇଛି। ମେଳା ବି ବସିଗଲାଣି। କାଲି ଯେହେତୁ ମେଳା ଷ୍ଟାର୍ଟ ହେଇଯିବ 13 ତାରିଖ ପାଖରୁ 24 ତାରିଖ ପର୍ଯ୍ୟନ୍ତ ମେଳା ରହିବ। ତାପରେ 2 ଦିନ ବଲିଉଡ୍ ନାଇଟ୍ ଅଛି। ତ ଚାଲନ୍ତୁ ଯିବା ଜଗଦ୍ଧାତ୍ରୀ ପଡ଼ିଆ, କ'ଣ ଚାଲିଛି ଦେଖିବା ପଡ଼ିଆରେ। ଏବେ ପହଞ୍ଚିଗଲୁ, ଦେଖିପାରୁଥିବେ ଜଗଦ୍ଧାତ୍ରୀ ପେଣ୍ଡାଲ। ଆକର୍ଷଣ କେତେ ଦେଖାଯାଉଛି। ମାଙ୍କ ମେଢ଼ ପାଖକୁ। ଦେଖିପାରୁଥିବେ ଭିତରେ। ଆସିଛି, ଆଉ କିଛି ଆସିନି, ଯୋଉଟା କାଲିକି କମ୍ପ୍ଲିଟ୍ ହବ। ଏଗୁଡ଼ା ସବୁ ଦୋକାନ ଆସିଛି ଏବେ ଏବେ। ତ ଏଗୁଡ଼ାକ ଦୋକାନ ଖୋଲା ବି ଗଲାଣି ଢେର ଗୁଡ଼ାକ, ଦେଖିପାରୁଥିବେ ଅଧା ଖୋଲା ହେଇଛି, ଯୋଉଟା କାଲି ହିଁ ଓପେନ୍ ହବ ସବୁ ଗୁଡ଼ାକ। ଯାହା ଅଳ୍ପ ସ୍ୱଳ୍ପ ବୁଲାବୁଲି ସରିଲା, ତ ଆମେ ଏବେ ଘରକୁ ଯିବା। ଦେଖିପାରୁଥିବେ ପେଣ୍ଡାଲ ଏତେ ସୁନ୍ଦର ହେଇଛି। ଏଇଟା ଆମର ନେପାଳର ଯେଉଁ ଶ୍ରୀ ରାମ ସୀତାଙ୍କ ଯେଉଁଠି ବାହାଘର ହେଇଥିଲା, ସେଇ ପେଣ୍ଡାଲଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଟା ହଉଛି ରଥ ପଡ଼ିଆ ପାଖରେ, ଦେଖିପାରୁଥିବେ ଯେ ମନ୍ଦିର, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର।
ଆସିଥିଲେ, ସେ ସତ୍କାର ପାଇଲେ।
ଚାଲିଛି ତାଙ୍କର କଣ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପେଣ୍ଡାଲଟା ବି। ପେଣ୍ଡାଲ ସୁନ୍ଦର ଦେଖାଯାଉନି?
ଆପଣ ଆସିଛନ୍ତି ଯେତେବେଳେ, ଚାଲନ୍ତୁ ଟିକେ ଆଶ୍ରମ ପରିଦର୍ଶନ କରିଯିବେ। ଆପଣଙ୍କର ସେବାରେ କିଛି ତ୍ରୁଟି
ଗୋଟେ ମାଙ୍କ ମୂର୍ତ୍ତି କି ସୁନ୍ଦର ଦେଖାଯାଉଛି, ରୂପାର ଯେହେତୁ ପିନ୍ଧିଛନ୍ତି। ପାଲା ଚାଲିଛି, ଦେଖିପାରୁଥିବେ।
ଘାସ ନେଇ ଖାଉଛନ୍ତି। ରାଜା କହିଲେ, ଏଇ ମୃଗକୁ ମାରିବା ପାଇଁ ମୁଁ କେତେ ହଇରାଣ ହରକତ ହେଇ କେତେ ବୁଲୁଛି। ତାକୁ ଦୂରରୁ ତୀର ମାରୁଛି, କେତେବେଳେ ତୀର ଯଦି ଲକ୍ଷ୍ୟସ୍ଥଳ ଭେଦ ନ କଲା, ମୃଗ ପଳେଇ ଯାଉଛି।
ଆମେ ବୁଲି ବୁଲାକି ଘରକୁ ପଳେଇଲେ। ରାତି ପାଖାପାଖି 10ଟା ବାଜିଲାଣି। ତ କାଲି ଆହୁରି ଭିଡ଼ ହେବ, ଯେହେତୁ କାଲି ପାଖରୁ ଆରମ୍ଭ ହେଉଛି ମେଳା, ତ 24 ତାରିଖ ପର୍ଯ୍ୟନ୍ତ, 13ରୁ 24 ପର୍ଯ୍ୟନ୍ତ। ତ ଆମେ ତ ନିହାତି ଯିବି। ଏଇଟା କେବଳ ଅଳ୍ପ ହିଁ ବ୍ଲଗ୍ ଦେଖିଛି, ବେଶୀ ଲଙ୍ଗ୍ କରିନି, କାହିଁକି ମେଳା ଫେଳା ଠିକ୍ସେ ତ ବସିନି। ତ ଆଜି ବି ସେମିତି ଦେଖିବା ତ କେତେ ଭିଡ଼ ଥିଲା। ତ ଆମେ ଯିବୁ ଆଉ ଥରେ, ଯେତେବେଳେ ପୁରା ସରି ସୁରା ଯିବ, ସବୁ କିଛି ଆରମ୍ଭ ହେଇଯିବ ପୁରା ଭଲସେ, ମେଲୋଡ଼ି ଫେଲୋଡ଼ି ସବୁ ଷ୍ଟାର୍ଟ ହେଇଯିବ, ସବୁ ସାଙ୍ଗରେ ଯିବା, ସବୁ ଦେଖେଇବି ଆପଣମାନଙ୍କୁ, ଦେଖେଇବି। ଆମେ ସବୁ ଯିବା ବୁଲିବା ପାଇଁ। ତ ମା ତାର ବସି ସେପଟେ ହସୁଛି ତାର, ମୁଁ କହୁଛି ବୋଲି। ତ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ, ମେଳା ଯେଦିନ ବସିବ। ମେଳା ତ କାଲି ବସିଯାଉଛି, ଆମକୁ ତ ଯିବା କିଛି ଦିନ ପରେ। ତ ଯିବା ସବୁ ସାଙ୍ଗ ହେଇକି, ଦେନ୍ ଦେଖେଇବି ମେଳାରେ କ'ଣ କ'ଣ ସବୁ ବସିଛି। ବହୁତ ଦୋକାନ ବଜାର ବସିଛି, ସବୁ 350ଟା ପାଖାପାଖି ଷ୍ଟଲ୍ ବସିଛି। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।